ଜଗତଜନନୀ ମା ଦୁର୍ଗାଙ୍କର ଶାରଦୀୟ ପୂଜା ବର୍ତ୍ତମାନ ଧରାପୃଷ୍ଠରେ ଚାଲିଥିବା ସମୟରେ ଆଜି ହେଉଛି ସେହି କ୍ରମରେ ଆଜି ହେଉଛି ମହାଅଷ୍ଟମୀ। ଏହି ମହାଅଷ୍ଟମୀ ପର୍ବ ଆଜି ଧୁମଧାମରେ ଚାଲିଛି। ଆମେ ଅଛୁ ବର୍ତ୍ତମାନ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ସାର୍ବଜନୀନ ପୂଜା କମିଟି ଅଛି, ଏହି ପୂଜା କମିଟିରେ ଅଛୁ। ମୋ ସହଯୋଗୀ ବର୍ତ୍ତମାନ ଦେଖାଉଛନ୍ତି, ଇଏ ହେଉଛି ସେଇ ପୂଜା ମଣ୍ଡପ। ଇଏ ହେଉଛି 24 ବର୍ଷର ଅନୁଷ୍ଠାନ। ଏଇ 24 ବର୍ଷ ଅନୁଷ୍ଠାନ ସୁରୁଖୁରୁ ଭାବରେ ଚାଲିଛି ଏବଂ ବହୁତ ଜାକଜମକରେ ଚାଲିଛି। ଯାହା ପ୍ରଥମେ ଆରମ୍ଭ ହୋଇଥିଲା, ଆଜି ତାର 3 ଗୁଣ ଭାବରେ ପରିଣତ ହୋଇଛି। ଆପଣମାନେ ଦେଖୁଛନ୍ତି ମୋ ସହଯୋଗୀ, ଇଏ ହେଉଛନ୍ତି ସେଇ ମା ଜଗତଜନନୀ ମା ଦୁର୍ଗା। ଦୁର୍ଗାକୁ ଆଜି ଅଷ୍ଟମୀରେ ଆବାହନ କରିବା ପାଇଁ ଏ ଅଞ୍ଚଳର ଲୋକମାନେ ଅପେକ୍ଷା କରିଥାନ୍ତି। ଆଜି ହେଉଛି ସେଇ ଅଷ୍ଟମୀ। ଆଉ ଗୋଟିଏ କଥା ମୁଁ ବର୍ତ୍ତମାନ ଦେଖେଇବି, ଦେଖନ୍ତୁ, ମୋର କ୍ୟାମେରା ପର୍ସନ ଦେଖେଇବେ। ଏଇ ଦୁର୍ଗା ଅଷ୍ଟମୀରେ ଆପଣମାନେ ଏତେ ଜାଗା ଦେଖୁଛନ୍ତି, ଆପଣମାନେ ଦେଖନ୍ତୁ ଏଇ ଦୁର୍ଗା ପୂଜା କମିଟିରେ କେତେ ମହିଳାମାନେ ବ୍ରତଧାରୀମାନେ ଏଇଠି ଆଜି ପୂଜା କରୁଛନ୍ତି। ବରିଷ୍ଠ ପୂଜକ ଆଜି ପୂଜା କରୁଛନ୍ତି ଏଇ ସାର୍ବଜନୀନ କମିଟିରେ। ଆମେ ତାଙ୍କୁ ପଚାରିବା।
ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତର ଜଗତ ଅଖିଳସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀଂ ଦେବୀ ଚରାଚରସ୍ୟମ୍। ହରିଚନ୍ଦନପୁର ଏ ସାର୍ବଜନୀନ ଦୁର୍ଗା ପୂଜା, ତ୍ରିଦିବସାତ୍ମକ ଦୁର୍ଗା ପୂଜା ଅଦ୍ୟ ଅଷ୍ଟମୀ ଦିବସ। ଅଷ୍ଟମୀରେ ପ୍ରାତଃ ସମୟରୁ ପୂଜା ହୋଇ ହୋମ କାର୍ଯ୍ୟ ସମାପନ ହୋଇ ପୁଷ୍ପାଞ୍ଜଳି ହୋଇ ବର୍ତ୍ତମାନ ପୁଷ୍ପାଞ୍ଜଳି କାର୍ଯ୍ୟ ଚାଲିଅଛି। ତେଣୁକରି ନବମୀରେ ପ୍ରାତଃ ସମୟରୁ ପୂଜା ଆରମ୍ଭ ହୋଇ ରାତ୍ର 9 ଘଟିକା ସମୟରେ ପୂର୍ଣ୍ଣାହୁତି ହେବ ଏବଂ ଦଶମୀରେ ଅପରାଜିତା ପୂଜା ହୋଇ ମାଙ୍କର ବିସର୍ଜନ କରାଯିବ।
ନିଶ୍ଚିତ ଭାବରେ ଶୁଣୁଥିଲେ ପୂଜକଙ୍କ ଠାରୁ ଯେଉଁ ପୂଜାର ବିଧି ରହିଛି, ବିଧିବିଧାନ ରହିଛି, ସେମାନେ ଶୁଣୁଥିଲେ। ଆମ ସହିତ ଅଛନ୍ତି ଯେ ବରିଷ୍ଠ ଏ କମିଟିର ଜଣେ ବରିଷ୍ଠ ସଦସ୍ୟ, ତାଙ୍କୁ ମଧ୍ୟ ପଚାରିବା।
ବର୍ତ୍ତମାନ 24 ବର୍ଷ ହେଲାଣି ପୂଜା ଆରମ୍ଭ ହେଇଛି। ପ୍ରଥମେ ମୋ ଦ୍ୱାରା ହେଇଥିଲା ଏବଂ ମୁଁ ବର୍ତ୍ତମାନ 12 ବର୍ଷ ପରେ, 12 ବର୍ଷ ତାପରେ ଆନୁଷ୍ଠାନିକ ଭାବେ ହେଉଛି। ଆମର କୌଣସି ଜାଗାରୁ ଚାନ୍ଦା ଆଦାୟ ନାହିଁ। ମେମ୍ବରମାନେ ଯାହା ଚାନ୍ଦା ନିଜ ଭିତରେ ଦେଇକି ଆଗେ ପ୍ରାଧାନ୍ୟ ଦିଆଯାଉଛି ପୂଜା ଏବଂ ପ୍ରସାଦ ପାଇଁ। ଆଉ ଅନ୍ୟାନ୍ୟ ସବୁ ଜାକଜକମ ରହୁଛି। ଲୋକମାନେ ବି ଅନେକ ଲୋକ ଦାନ ଧର୍ମ କରୁଛନ୍ତି ଏଠି ବିଭିନ୍ନ ପୂଜା ପାଇଁ, ବିଭିନ୍ନ ଇଏ ପାଇଁ। ଏଠି ଲୋକ ଅଷ୍ଟମୀରେ ଆଜି ବହୁତ ଜନସମାଗମ।
ତ ଜାକଜମକ ପୁରା ଜାକଜମକରେ ହେଉଛି। ଇଏ ହେଉଛି ସେଇ ଅନୁଷ୍ଠାନ ଯେଉଁ ପୂଜା ମଣ୍ଡପରେ ନିଶ୍ଚିତ ମନସ୍କାମନା ଯଦି ପୂର୍ଣ୍ଣ ଥାଏ, ନିଶ୍ଚିତ ଭାବରେ ପୂର୍ଣ୍ଣ ହୋଇଥାଏ। ସେ ଆପଣ କ'ଣ କହିବେ? ଆଜି ପୂଜାରେ ଆପଣ ମହାଅଷ୍ଟମୀରେ ପୂଜା କରୁଛନ୍ତି, କ'ଣ କହିବେ?
ଆକ୍ଚୁଆଲି ଆମର ଏଇ ଯେଉଁ ପୂଜା ଏଠି 24 ବର୍ଷ ଧରିକି ହେଉଛି ଆଉ ବହୁତ ଜାକଜମକରେ ହେଉଛି। ଆଉ ସତ କହିବାକୁ ଗଲେ ଆମର ଆକ୍ଚୁଆଲି ମା ପୁରା ପ୍ରତ୍ୟକ୍ଷ ଦେବୀ ପରି ପୁରା। ଏଠି ଯାହା ବି ଆପଣମାନେ ମାନସିକ କରିବେ ନିଶ୍ଚୟ ହେଉଛି ପୂରଣ ହୁଏ। ଆଉ ଦେଖନ୍ତୁ, ମାନେ ଏଠି ଆଖପାଖରେ ତ କେଉଁଠି ବି ପୂଜା ହେଉନି, ଆମର ହରିଚନ୍ଦନପୁରରେ ହେଉଛି। ଆଉ ଶ୍ରଦ୍ଧାଳୁମାନେ ବହୁତ ବହୁତ ଜାଗାରୁ ଆସୁଛନ୍ତି ଆଉ ଏଠି ମାଆଙ୍କର ପୂଜା କରିକି ତାଙ୍କର ମନସ୍କାମନା ବି ପୂରଣ କରୁଛନ୍ତି। ହେଉଛି ଆମର ଏଠି ଆମର ପୂଜା କମିଟିରେ ଆମର ସମସ୍ତେ ବହୁତ ମାନେ ଭଲସେ ବି ଏଠି ମାନେ ସୁଚାରୁ ରୂପେ ବି କାର୍ଯ୍ୟ କରୁଛନ୍ତି। ଆଉ କେତେବେଳେ ବି ଏଠି ଆମର କୌଣସି ଅସୁବିଧା ହୁଏନି। ବହୁତ ଭଲରେ ଆମର ମାଆଙ୍କର
ବହୁତ ଭଲରେ ପୂଜା ହେଇଥାଏ। ବର୍ତ୍ତମାନ କର୍ତ୍ତା କର୍ତ୍ତି ଆପଣ ଦେଖନ୍ତୁ ଅଛନ୍ତି, ତାଙ୍କୁ ପଚାରିବା। ଆପଣ କେତେ ବର୍ଷ ହେଲା ଏ ପୂଜା କାର୍ଯ୍ୟରେ ବସିଲେଣି ଆଉ ମାଙ୍କର ଆଶୀର୍ବାଦ ଆପଣଙ୍କର କ'ଣ ରହିଛି?
ଏଠି 24 ବର୍ଷ ହେଲା ପୂଜା ଚାଲିଛି। ମୋର ଗୋଟେ ମାନେ ମନ ଥିଲା କେଉଁଦିନ ମାଆଙ୍କର ହେବ ମୁଁ ବସିବି। ଯାହା ହଉ, ମା ମୋ ଡାକ ଶୁଣୁଛନ୍ତି, ମୁଁ ଏଥର ବସିଛି।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆଖି ଛଳ ଛଳ ହେଇଯାଉଛି। ଯେ କର୍ତ୍ତା ଅଛନ୍ତି, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ତାଙ୍କର ସେଇଭଳିଆ ମନସ୍କାମନା ପୂର୍ଣ୍ଣ ହୋଇଛି, ମାଙ୍କ ଠାରେ ସେଇଭଳି ଲୟ ଅଛି ବୋଲି ଆଜି ଦେଖନ୍ତୁ କର୍ତ୍ତା କର୍ତ୍ତି। ଆପଣ କ'ଣ କହିବେ? ଆପଣଙ୍କର ସ୍ୱାମୀ, ଆପଣ ବସୁଛନ୍ତି ମାଙ୍କ ପାଖରେ, କ'ଣ କହିବେ?
ଆମେ ବସିଛୁ, ଆମକୁ ବହୁତ ଭଲ ଲାଗୁଛି। ମାଙ୍କର କୃପା ହେଇଛି, ଆମେ ବସିଛୁ ଆଜି।
ନିଶ୍ଚିତ ଭାବରେ ମାଙ୍କର କୃପା ନଥିଲେ କୌଣସି କାମ ହେଇପାରିବନି।
ପ୍ରଥମେ ବହୁତ ଛୋଟ ମେଢ଼ ଥିଲା, ଏବେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ, ସମସ୍ତଙ୍କର ଅନୁକମ୍ପାରେ ବହୁତ ଆଗକୁ ଆଗକୁ ଦିନକୁ ଦିନ ବଢ଼ି ଚାଲିଛି।
ନିଶ୍ଚିତ ଭାବରେ ଆଉ ଗୋଟିଏ କଥା ନିଶ୍ଚିତ ଭାବରେ ଦେଖେଇବି। ଇଏ ହେଉଛନ୍ତି ସେଇ ଦେଖନ୍ତୁ ବ୍ରତଧାରୀ ମାନେ ଆପଣ ମୋର ଛିଡ଼ା ହେଇଛନ୍ତି, ତାଙ୍କୁ ନିଶ୍ଚିତ ପଚାରିବା। ଆଜି ଯେଉଁ କମିଟିରେ ଆସିଛନ୍ତି ବ୍ରତ ଧରି ବା ବ୍ରତ ମାନେ ଶେଷ ପୂଜା ସରିଲାଣି, ଭୋଗ ନଉକିରି ଯାଉଛନ୍ତି, ତାଙ୍କୁ ପଚାରିବା। ଆଜି ଏ ପୂଜାରେ ଆପଣ ଯୋଗ ଦେଇଛନ୍ତି, କେତେ ଖୁସି ଲାଗୁଛି ଆଉ କ'ଣ କହିବେ?
ବହୁତ ବହୁତ ଖୁସି ଲାଗୁଛି, ଏତେ ଖୁସି ଅଛି ମାନେ ମାଙ୍କୁ ଆମ ସମସ୍ତଙ୍କର, ଆମ ଗାଁର ଉନ୍ନତି ହଉ, ସମସ୍ତଙ୍କର ଉନ୍ନତି ହଉ, ଯେତେ ଅଛନ୍ତି ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ ମା।
ମାଙ୍କୁ କ'ଣ ଜଣେଇଲେ?
ଆଉ ଏହା
ନିଶ୍ଚିତ ଭାବରେ ଆପଣ କ'ଣ ଜଣେଇଲେ ମାଙ୍କୁ?
ମାଙ୍କୁ ଜଣେଇନି ସବୁ ଭଲ ହଉ ବୋଲିକି।
ଦେଖନ୍ତୁ ସମସ୍ତ ଭକ୍ତ, ଦେଖନ୍ତୁ ସମସ୍ତେ ଏକ ଲୟ ଏକ ସ୍ୱରରେ ବର୍ତ୍ତମାନ ଏଇଠି ଛିଡ଼ା ହେଇଛନ୍ତି। ଇଏ ହେଉଛନ୍ତି ହରିଚନ୍ଦନପୁର ପୂଜା ସାର୍ବଜନୀନ ଦୁର୍ଗା ପୂଜା କମିଟି। ନିଶ୍ଚିତ ଭାବରେ କହିବେ ଶାନ୍ତି ଶୃଙ୍ଖଳାର କମିଟି। ଇଏ ହେଉଛି ସେଇ 24 ବର୍ଷର କମିଟି। ନିଶ୍ଚିତ ଭାବରେ ଏମିତି ମାଙ୍କର ଆଶୀର୍ବାଦ ଥାଉ, ଆହୁରି ଆଗକୁ ଆଗକୁ ଯାଉ। ନିଶ୍ଚିତ ଭାବରେ ଆଶା କରିବା ଏ କମିଟିର ଉତ୍ତରୋତ୍ତର କାମନା ମା କରନ୍ତୁ।
କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଦୁର୍ଗା ପୂଜା କମିଟିରୁ ପ୍ରଶାନ୍ତ ନାୟକ, MBC TV.